ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ତ ପାରଳାଖେମୁଣ୍ଡିରୁ ପଳେଇ ଆସିଲୁ ମେଡ଼ିକାଲରୁ। ଆଉ ଆସିଗଲା ପରେ ପଦମପୁରରେ କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ରାତି ଯେତେବେଳେ 10ଟା ହେଲା, ସେତେବେଳେ ସ୍ୱାତିକୁ ଟିକେ ମାନେ ଅଜବ ଟାଇପ୍ର ଲାଗିଲା। ମାନେ ଅଜବ ଟାଇପ୍ ମାନେ କ'ଣ, ମାନେ ଗୋଡ଼ ହାତ ବଙ୍କା ବଙ୍କା ହେଇଗଲା, ମାନେ ଆଙ୍ଗୁଠି ଯାକ ଏମିତି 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 ହେଇଗଲା, ମାନେ 10ଟା ଯାକ ଆଙ୍ଗୁଠି। ତାପରେ ମୋତେ କହୁଛି, ଶୁଣ, ମୋତେ ତ କେମିତି କେମିତି ଲାଗୁଛି, ମୁଁ ଆଉ ରହିପାରିବିନି। ମାନେ ଏମିତି କଷ୍ଟ ଲାଗିଲା। ସେତେବେଳେ ଲାଷ୍ଟରେ ସ୍ୱାତି ମୋତେ କହୁଛି, ଜାଡ଼ା ଆଉ ପିଲା ଯାକ ଲାଗିଲା ଏମିତି ସେମିତି, ମାନେ ଏମିତି ସେ କହିଲା ଦୁଇ ତିନିଟା ୱାର୍ଡ଼, ମୁଣ୍ଡ ଭାଇ ବିଶ୍ୱାସ କରିବନି ବହୁତ ଖରାପ ହେଇଗଲା। ମାନେ କ'ଣ କରିବି ଆଉ, ଭଗବାନ କ'ଣ କେତେ ଦିନ ପର୍ଯ୍ୟନ୍ତ ଏମିତି ଘାଣ୍ଟିବ ଆଉ ଦେଖାଯାଉ। ଏମିତି ମୁଁ ମୋ ଭାଇ ବିଶ୍ୱାସ କରିବେ, ମୁଁ କାନ୍ଦି ପକେଇଲି, ମାନେ କାନ୍ଦି ପକେଇଲି। ତାପରେ ମିଷ୍ଟି ଯାଇକି ସେ ଠାକୁରକୁ ଯାଇକି ଡାକୁଛି, ଏ ଭଗବାନ ମୋ ମମିକୁ ଭଲ କରିଦିଅ। କେଉଁ 20 ଥର ଖଣ୍ଡେ ଯାଇଥିବ ମିଷ୍ଟି। ମୋତେ ବେଶୀ ଡର ଲାଗିଲା। ତା ମୋ ଶଳା ସାଙ୍ଗରେ ଗାଡ଼ିରେ ଧରିକି ଗଲି ମେଡ଼ିକାଲକୁ। ମୁଁ ବାହାରକୁ ଧରିକି ପଳେଇବି ବୋଲି ଭାବୁଥିଲି, କିନ୍ତୁ ମୋ ଶଳା କହିଲା ନାଇଁ ନାଇଁ, ବାହାରକୁ ନେବାନି, ଆଉ ଏଇଠି ଦେଖେଇବା, ତାପରେ ଅଲଗା ବ୍ୟବସ୍ଥା କରିବା। ଏଇଠି ଯାଇ ଦେଖେଇଲା ପରେ, ମାନେ ଯେତେବେଳେ ଦେଖେଇଲୁ, ଦେଖେଇଲା ପରେ ସିଏ ଗୋଟେ ସେଲେନ୍ ଦିଆହେଲା ଆଉ ଗୋଟେ 4-5ଟା ଖଣ୍ଡେ ଇଞ୍ଜେକ୍ସନ୍ ଆଉ ଥରେ ଦିଆହେଲା। ମାନେ ତାକୁ ଯେଉଁ ଇଏ ଆଙ୍ଗୁଠି ଯାକ ଏମିତି ବଙ୍କା ବଙ୍କା, ତାପରେ ଏନର୍ଜି ଆସିବା ପାଇଁ ତାଙ୍କୁ ଦିଆହେଲା। ଆଉ ପଦମପୁରରେ ଯେତିକି ସାଙ୍ଗ ଅଛନ୍ତି ସମସ୍ତେ ଆସିଥିଲେ। ମାନେ ଭାଉଜକୁ ଦେଖିକି ସମସ୍ତେ ଡରି ଯାଇଥିଲେ, ଏମିତି କ'ଣ ହେଇଗଲା, କ'ଣ ଏମିତି। ତାପରେ ସ୍ୱାତି ବି ଡରି ଯାଉଛି କ'ଣ, ମାନେ ତାଙ୍କ ବାବାଙ୍କର ଗୋଟେ ଥର ଏମିତି ହେଇକି ପାରାଲିସିସ୍ ଆଟାକ୍ ହେଇଥିଲା, ସେ ମାନେ ଲାଇଭ୍ ଦେଖିଛି ସେ, ସେଥିପାଇଁ ବୋଲିକି ଆମ ସ୍ୱାତି ଡରି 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 ସେମିତି ହେଇଥିଲା। ମୋତେ ପାରାଲିସିସ୍ ହେଇଯିବ, ପାରାଲିସିସ୍ ହେଇଯିବ ଏମିତି କହିଦେଲେ ମୋତେ ଆଖିରୁ ଭେଁ ଭେଁ କରିକି କାନ୍ଦିବ, କ'ଣ କରିବି। ଆଉ ଦେଖନ୍ତୁ କ୍ଲିପ୍ଟା ମୁଁ ଖାଲି ସୁଟ୍ କରିଛି, ଯେତେବେଳେ ସ୍ୱାତିର ରିକଭରି ହେଇ ଆସିଲା ସେଇ ଟାଇମ୍ରେ ମୁଁ କ୍ଲିପ୍ଟା ସୁଟ୍ କରିଛି, ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ। ଆଉ ସେମିତି ହେଇକି ଆଉ ମେଡ଼ିକାଲରୁ ଆମେ ରାତି 12ଟା ନା ଘଣ୍ଟେ ବେଳକୁ ରିଟର୍ନ ହେଲୁ। ଆଗକୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ହଁ ସ୍ୱାତି ଆସୁଛି। ତ ସାଙ୍ଗମାନେ, ସ୍ୱାତି ବି ଡାକିଲାଣି, ତା ପାଖରେ ପାଖରେ ରହିବାକୁ ପଡ଼ିବ, ମୁଁ ଯାଉଛି। ହଁ ମା, thank you. ମିଷ୍ଟି ଖାଇଲା ନାହିଁ ସ୍ୱାତି? ମା ଆଉ ଖାଇବୁ, ଆଗ ଟିକେ ଖାଇଦେବା।
ଖାଇବିନି ଏବେ, ରୁଟି ଖାଇସାରିଲି।
ମା ଖାଇବ, ଆଉ ଟିକେ ଖାଇଦେବା ଆଗ। ହଉ ତୁ ନହେଲେ ଖାଇକି ଶୋଇପଡ଼ିବା। ଖାଇଦେଲେ ଟିକେ ଭଲ ଲାଗିବ ମା। ମାନେ ଏବେ ଆଉ ଥରେ ସ୍ୱାତିକୁ ଧରିକି ଯାଉଛୁ ମେଡ଼ିକାଲ। ମାନେ ରାତିରେ ଧରିକି ପଳେଇ ଆସିଲି। ମିଷ୍ଟି ମଧ୍ୟ ଆସୁଛି, ତାର ବି ଇଞ୍ଜେକ୍ସନ୍ ଅଛି। ଆଜି 4 ଜଣ ଯାକ, 5 ଜଣ ବସୁଛୁ ଗାଡ଼ିରେ। ଆଉ ସ୍ୱାତିକି ଟିକେ ଭଲ ଲାଗିଲା ବୋଲି କହୁଛି, ଟିକେ ବି ଆମକୁ ଭଲ ଲାଗୁଛି। ଯିବା ମେଡ଼ିକାଲରେ, ମେଡ଼ିକାଲରେ ଆଉ ଗୋଟେ ସେଲେନ୍ ଦେବା ପାଇଁ କହିବା, ଯଦି ହଁ କହିଲେ ଦେଇକି କାମ ଛିଡ଼ିବ ନା କ'ଣ ଭାବି?
ହୁଁ।
ଦେଇ କହିବା ପାଇଁ କହିବା, ରିକ୍ୱେଷ୍ଟ କରିବା, ହେଲେ ଯଦି ହେଲେ ସେ ଚାଙ୍ଗା ହେଇଯିବ।
ଦଉଛନ୍ତି ବୋଲେ ଭଲ ଦେଇଦେବା।
ଆଉ ଡିପ୍ସିମା ଦେଖନ୍ତୁ, ଡିପ୍ସିମା ମମି କାଖ କର ବୋଲି କହିବ। ହଁ, କ'ଣ କ'ଣଟା କରିବ? ତ ସାଙ୍ଗମାନେ, ରାତିରେ ତା ମମିକୁ ଯେତେବେଳେ ଦେହ ଭଲ ନଥିଲା, ମିଷ୍ଟି ଡିପ୍ସିମା ବୋଲଛି, ମମି ତମକୁ ମୁଁ କାଖ କରିବା ପାଇଁ କହିବିନି, ତମକୁ ମୁଁ ବିଜାର କରିବିନି। ମୋତେ ଏତେ ଆଖିରେ ପାଣି ବାହାରି ପଡ଼ିଲା କାଲି ଶୁଣି ଶୁଣି, ତାଙ୍କ କଥା ଶୁଣି ମୁଣ୍ଡ ଖରାପ ହେଇଗଲା ମୋର, ଜାଣିଛ ନାହିଁ? ବୋଲେ ସିଏ ବି ଜାଣିଲା ଯେ ତା ମମିର ଦେହ ଖରାପ ହେଇଗଲା ଆଉ ମୋତେ କାଖ କରିବା ପାଇଁ କହିଲେ ଅସୁବିଧା ହେଉଛି ବୋଲିକି ସିଏ ବି କହିଲା। ବୋଲେ ତା ହଁ ପରା, ମୋତେ ବେଶୀ ମାନେ କାଲି ବେଶୀ କଷ୍ଟ ଲାଗିଲା।
ବେଶୀ ଚାଲ ଲାଗେ। ବେଶୀ କଷ୍ଟ ଲାଗେ।
କାଲି ଯେତେବେଳେ କି ମିଷ୍ଟି ଯେତେବେଳେ ତାର ମମିର ଗୋଡ଼ ହାତ ଏମିତି ଏମିତି ହେଇଗଲା, ମାନେ ଆଙ୍ଗୁଠି ଯାକ ଏମିତି ନା କ'ଣରେ ଗଲା, ୟାକୁ ଆସିଲା ବେଳକୁ ମେଡ଼ିକାଲ ଦେଖିଲେ, ଆମେ ଧରିକି ଗଲୁ ମେଡ଼ିକାଲ ଭାଇ ସାଙ୍ଗରେ, ମୋ ଶଳା ସାଙ୍ଗରେ। ତାପରେ ଯେତେବେଳେ କି ଏମିତି ହାତ ହେଇଗଲା, ମିଷ୍ଟି ଯାଇକି ଯେତେବେଳେ ଠାକୁରଙ୍କୁ ଡାକୁଛି, କାନ୍ଦି ପକେଇଲି ଭାଇ ମୁଇଁ, ବିଶ୍ୱାସ କରେ। ଠାକୁର, ହେ ଭଗବାନ ମୋ ମମି ଭଲ ବୋଲେ ଏମିତି ଲାଗିଲା ଭାଇ, ମୁଁ କ'ଣ କହିବି କହ, ମୁଣ୍ଡ ଖରାପ ହେଇଗଲା।
କହିଲେ କଷ୍ଟ ଲାଗୁଛି ଆଉ।
ହଁ।
ଭଲ ପାଇଲି ମା ପରା ନା, ଯେତେବେଳେ ବି ମା।
ମାନେ ମିଷ୍ଟି ପୁରା କାଲି ଦେଖିଲୁ ପୁରା ଗାଡ଼ି ଭିତରେ ବସିକି ଘେଁ ଘେଁ କାନ୍ଦୁଥିଲା, ଦେଖୁଛ ପୁରା। ମତେ ସମସ୍ତେ ଆଇ କହୁଛି ଭାଇନା ତାକୁ କି ସେ କାନ୍ଦୁଛି ଆଉ କାନ୍ଦୁଛି, ସେ ସେନ୍ସିଟିଭ ପିଲା, ଆଉ କ'ଣ କରିବ କହ। ଏତେ କାଲି କାନ୍ଦୁଥିଲା ମୋ ପିଲା।
ଆଜି ପାଉଡର ଲଗେଇକି ମୁହଁରେ ବସିଛି, ନାକ ଯାକ ପାଉଡର।
ହଁ।
ପୋଛି ଦିଅ।
କାହିଁକି ପୋଛିଲୁ ନା ଟୁବଲ ନା ନା।
ନାଇଁ, ଥାଉ, ଟିକେ ରହ।
ଟିକେ ରହ।
ମମ୍ମି ସାଡେ ମମ୍ମି ଭୁଲ କରିବି ନା ମମ୍ମି।
ବାଇଆଣୀ ଦେଖିଲ କେମିତି କଥାବାର୍ତ୍ତା କରୁଛି। ମାନେ ସାନ ପିଲା ସିନା, ଟିକେ ବୁଝିବା ଶକ୍ତି ଅଛି, ସେଟା ବଡ଼ କଥା। ଆସିଲୁ ମେଡ଼ିକାଲ।
ଧୀରେ ଧୀରେ ଚାଲ, ସ୍ପିଡ ଚାଲ।
ହାତ ଧରିକି ଚାଲ, ଧୀରେ ଧୀରେ ଚାଲ। ହଁ ସାଙ୍ଗମାନେ, ଏବେ ଆମେ ଇଞ୍ଜେକ୍ସନ୍ ସରିଲା, ମେଡ଼ିକାଲକୁ ଗଲୁ, ଟେଷ୍ଟ କଲୁ। ଯେଉଁ ଇଏ ପଜିଟିଭ୍ ବାହାରିଥିଲା, ମ୍ୟାଲେରିଆ ଯେଉଁ ପଜିଟିଭ୍ ବାହାରିଥିଲା, ମେଡ଼ିକାଲରେ କଲା ନେଗେଟିଭ୍ ବାହାରିଲା। ଆଉ ଗୋଟେ ଇଞ୍ଜେକ୍ସନ୍ ଦିଆ ଯୋଗୁଁ, ଗୋଟେ ଇଞ୍ଜେକ୍ସନ୍ ଦିଆହେଇଥିଲା, ସେଥିପାଇଁ ବୋଲି ବାହାରିଥିବ ବୋଲି ଭାବୁଛି। କିନ୍ତୁ ଯେଉଁ ଡୋଜ୍ଟା ଚାଲିଛି, ଦୁଇଟା ଡୋଜ୍, ମାନେ କାଲି ଦେଇଥିଲେ ଗୋଟେ ଡୋଜ୍, ଆଜି ଗୋଟେ ମଧ୍ୟ ଇଞ୍ଜେକ୍ସନ୍ଟା ଦେଇକି ପଳେଇ ଆସିଲି। ଆଉ ଜଏନ୍ କରିବା ପାଇଁ ସେଠି ବି କହିଲେ, ମାନେ ପଜିଟିଭ୍ ବାହାରିଥିଲେ ଜଏନ୍ କରିଥାନ୍ତେ, ପଜିଟିଭ୍ ତ ବାହାରିଲା ନାହିଁ। କାଲିକି କେତେଟା କେତେଟା ଟେଷ୍ଟ
ମେଡିକାଲରେ କେବେ ବି ବାହାରିବନି ମ୍ୟାଲେରିଆ।
ମାନେ ପ୍ରାଇଭେଟରେ କଲେ ବାହାରୁଛି, ଗଭର୍ଣ୍ଣମେଣ୍ଟ କଲେ ବାହାରୁନି। ତାପରେ ଦେଖନ୍ତୁ, ନାଇଁ, ବାପି, ଯଦି ପ୍ରାଇଭେଟ କଲେ ବାହାରିଲା, ଯଦି ସେ ଗଭର୍ଣ୍ଣମେଣ୍ଟରେ ବାହାରିଲା ନାହିଁ, ସେ ବୋଲୁଛି ନାଇଁ କିଛି ନାଇଁ, ଆଉ ଚାଲ ଆଉ ବୋଲି ଯୋଉ କହୁଛି, ତ ତାର ମୁଁ କାଇଁ ବୁଲଉଛି, କାଇଁ ଇଏ ଜ୍ୱର କାହିଁକି ଆସୁଛି?
ଭଲ ବାହାରିନି। ହଁ।
ବୁଝିପାରୁଛନ୍ତି ନାଇଁ?
ସେଇଟା ତ।
ଆଉ ସେ ମେଡ଼ିକାଲରେ ହିଁ ସେତିକି, ଆଉ କ'ଣ କରିବା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
ଗଭର୍ଣ୍ଣମେଣ୍ଟ ସେତିକି।
ଆରେ ସେଠି ଭଲ ହେଇଛି, ବାହାରିନି, ବାହାରିଥିଲେ ର ବୋଲଥାନ୍ତା।
ରହିବା କିଛି ଅସୁବିଧା ନାହିଁ, ରହିଥାନ୍ତେ ଆଉ।
ନାଇଁ, ୟାର ଡୋଜ୍ ସିଆର ଡୋଜ୍ ଅଲଗା ଅଲଗା ହେଇଯାଇଥିବ।
କୁଆଡ଼େ କୁଆଡ଼େ ମିଶିଯିବ ବୋଲେ ବିଜାର।
ରିଆକ୍ସନ ହେଇଯିବ।
ଏବେ ଟିକେ ଭଲ ଲାଗୁଛି ସାଥୀ?
ପୁରା ଭଲ ଲାଗୁଛି।
ଟିକେ ଭଲ ଲାଗୁଛି ବୋଲି କହୁଛି।
ଆଜି ଦେଇଦେଲ ନା ଭାଉଜ? ଆଉ ତୁମେ ରିଲାକ୍ସ ହେଇଯିବ ହେଲା।
ମତେ ବି ବହୁତ ଭଲ, ମାନେ କଣ କହିବି।
ଆଉ ଗୋଟେ ଲାଷ୍ଟ ତମକୁ ଦବ ନା, ଇଞ୍ଜେକ୍ସନ ସରିଲା ପରେ ଛଅଟା ଟାବଲେଟ୍ ଦବ, ସାନ ସାନଟା, ଗୋଟେ ଥର ଖାଇଦବ।
ଡିପ୍ସ ଦେଖ।
ଆଉ ପାଟି ତନନା କପା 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 ତନୁ ଟାଟା ବାବା।
ଲାଷ୍ଟ।
କେଡ଼େ ପାଟି କରୁଥିଲ?
ଭଗବାନ ମମ୍ମି ଭଲ କରିଦ। ଭଗବାନ ମମ୍ମିକୁ କରିଦିଅ।
ଏମିତି ଏମିତି କରୁଛୁ।
କରିବନି।
ହଁ, କିଛି ଅସୁବିଧା କରିବନି, କିଛି ଅସୁବିଧା କରିବନି କଣ?
ମମ୍ମି ହଳଦୀ ସଡ଼ କରିବନି। ଅସୁବିଧା
ଆଉ ମିଷ୍ଟି ମଧ୍ୟ କାଲି ଯେ ପ୍ରକାର ଡାକୁଥିଲା ସାଥୀ, ତମେ ତ ସାଡ଼େ ବେଡ୍ରେ ପଡ଼ିଥିଲ, ଯାଇକି ଠାକୁର ପାଖକୁ କେତେ ଥର ଗଲା ବାପି, ବିଶ୍ୱାସ କରିବୁ ନାଇଁ ରେ। ମୁଁ ଦେଖୁଛି, ମୋର ଆଖିରୁ ପାଣି ବାହାରି ପଡୁଛି, କଣ କରିବି କହ? ଯାଉଛି, ମୁଣ୍ଡିଆ ମାରି ପଡୁଛି, କିଛି କିଛି କହିଦଉଛି, ପଳାଉଛି, ଏମିତିଆ ଚାଲିଛି, ଆଉ କଣ କରିବି?
ଆମେ କେତେ ମାନସିକ, କେତେ ଇଏ କଲୁ ହେଲା।
କଣ କରିବା କହ? କାଲି ତମକୁ ଦେଖି ଦେଖି ସମସ୍ତେ ଡରିଗଲେ ଯାହା, ଜାଣିଛ ନା?
ଆଉ
ମୁଁ ଭାବିଛି ତମେ ଯୋଉଟା କହିଲ ପାରାଲିସିସ୍ ଆଟାକ୍ ହେଇଯିବ, ପାରାଲିସିସ୍ ଆଟାକ୍ ହେଇଯିବ, ଏମିତି ଏମିତି ବୋଲି କହୁଛ, ମତେ ଡର ଲାଗୁଛି।
କି ପାଇଁ ସେ ନାଁ ଉଠଉଛ?
ଆରେ ସିଏ ପୁରା ମନରେ ତାଙ୍କ ବାବାଙ୍କୁ ସେମିତି ହେଇଥିଲା ବୋଲି ସେଟା ମନରେ ରଖିକି ସେ ସେମିତି ହଉଛି।
ମାନେ ସେମିତି କେବେ ରଖିବନି ହେଲା।
ସେମିତି ହେଲେ ହବ କି? ହାତ ଯାକ ଏମିତି ହେଇଥିଲା, ଏମିତି ହେଇଥିଲା, ତାପରେ
ଏବେ ଗୋଟେ ମାଇନର ସେମିତି ହେଲା, ତମେ ଦେଖିଲ?
ହଁ, ଦେଖିଲି, ଏବେ ଦେଖଉଥିଲୁ।
ଦେଖ ଭାଇନା, ଭାଉଜର ଗୋଟେ ହେଇଯାଇଛି ଏମିତି ବୋଲି।
ୱିକ୍ ପାଇଁ ସେଥିପାଇଁ ସେମିତି ହଉଛି। ଦେଖ, ଖାଇବା ପିଇବା ସବୁ ଠିକ ସେ।
ତା ନାଁ ପଚାରିଲା ପରା, ତମ ନାଁ କି ଜାଣିଲେ? କିସ୍ତି ବାବୁ ମୋ ନାଁ ବୋଲଛି, ଜାଣିନି କହିଲା।
ନା, ସେ ଜାଣିନି।
ନାଇଁ, ପୁରା ମେଣ୍ଟାଲ ଗୋଟେ ହେଇଗଲା।
ହଁ।
ସକାଳେ କିଛି ଖାଇଛୁ?
ହଁ।
ହଁ, କିସ୍ ଖାଇଲି ତେ।
ମା, ସେ ଜାଣିପାରୁନି କି ରେ?
କହିଲା।
ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲୁ। ମିଷ୍ଟି, ଥଣ୍ଡା ପିଉନା କିଛି।
ଆମେ ତ ପିଆଇ ଦଉଛନ୍ତି, ମୁଁ କଣ କରିବି?
ସ୍ୱାତି ଏବେ ଏଠି ଶୋଇଛି। ତାକୁ ଇଞ୍ଜେକ୍ସନ୍ ବାଜିଲା ପରେ ସିଏ ଏବେ ଶୋଇପଡ଼ିବ, କାହିଁ ମାନେ ତାକୁ ନିଦ ପଳେଇ ଆସୁଛି। ତୁ ଶୋଇପଡ଼େ, ରେଷ୍ଟ କରେ। 2ଟା 3ଟା ବେଳକୁ ଖାଇବା, 2ଟା ବେଳକୁ ଖାଇବା, ତାପରେ କାମ ଚାଲିବ। ମେଡ଼ିସିନଟା ଖାଇଦେବୁ, କାମ ଚାଲିବ। ତୋର ଦେହ ଭଲ ନାହିଁ ପରା, ତୁ କ'ଣ ଧରିକି ଆଇଲୁ ସେଇଟା?
ମାଜୁଛ କି? ମାଜୁଛ? ମମି କରିପାରୁନାହାନ୍ତି ବୋଲି ମାଜୁଛ କି? ମମି ଆରି କରିଦଉଛନ୍ତି, ତାଙ୍କ ଦେହ ଭଲ ନାହିଁ କି?
ମମି ସବୁବେଳେ କହୁଛି ତାଙ୍କ ଦେହ ଭଲ ନାହିଁ, ତାଙ୍କୁ କରିବା ନାହିଁ ମମି।
ହଁ, ଦେଖନ୍ତୁ, ଆମ ଖାଇବା ସରିଲା। ଏବେ ଡାଡି ମାଜୁଛନ୍ତି। କାମ ଲାଗିଯାଇଛି ଆମକୁ, କାମ ଲାଗିଯାଇଛି ପୁରା ପୁରା କାମ ଲାଗିଯାଇଛି।
ତୁ ହେଲେ ରେଷ୍ଟ କରିବୁ, ଯା ମାମା।
ନାଇଁ ଡାଡି, ତମେ କାମ କରୁଛ ବୋଲି ମୁଁ ଆରି କାମ କରିବାକୁ ପଡିବ ନା। ବାପା ଗୋଟେ କାମ କରୁছে, ପିଲା ଶୋଇପଡ଼ିବ, ଆଉ ଭଲ ଲାଗିବନି।
ହଁ ଯେ ଧନ, ଶୁଣ, ତୋର ଦେହ ଭଲ ନାହିଁ, ତୁ ଯା, ରେଷ୍ଟ କର। ହଁ।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ମୋ ହାତରେ ଆହୁରି ଇଞ୍ଜେକ୍ସନଟା ଲାଗିଛି। ହଁ, ଇଞ୍ଜେକ୍ସନ କାଲି ଗୋଟେ ସବୁବେଳେ ସେ ପାଲା ଖେଳରେ ଆରମ୍ଭ କଲୁନି ଡାଡି।
ମିଷ୍ଟର ଇଞ୍ଜେକ୍ସନଟା ସରିବ ଆଜି।
ସମସ୍ତେ ଶୋଇଛନ୍ତି ଦେଖନ୍ତୁ। ମା, ଗୁଡ୍ ମର୍ଣ୍ଣିଂ। କ'ଣ ମା, ଉଠିଲ? ନିଦ ଭାଙ୍ଗିଗଲା ନା? ଦିଦି ଶୋଇଛନ୍ତି, ମମି ଶୋଇଛନ୍ତି। I love you ବେଟା।
I love you,
ସକାଳୁ ଉଠୁ ମୋ ମା ଫ୍ରେଶ୍ ପୁରା। ସେ ଦାନ୍ତ ଘଷୁ ନ ଘଷୁ, ସବୁ କ'ଣ କରୁଛୁ କରୁ, ମାତ୍ର ପୁରା ଫ୍ରେଶ୍। ହସ ହସରେ ମୋ ପିଲା ଉଠୁଥିବ ସବୁବେଳେ, ନାଇଁ ମାମା? ଏମିତି ଭଗବାନ ତମକୁ ସବୁବେଳେ ସେମିତି ରଖିଥାଉ, ହେଲା? କ'ଣ ମା? ଘାସି ଦାଦା? ହଁ, ଘାସି ଦାଦା କଥା ମନେ ପଡ଼ିଗଲା। କ'ଣ କହୁଛୁ ମୁଁ ଜାଣିପାରୁନି, ଖାଲି ଘାସି ଦାଦା ସହ ଶୁଭୁଛି। ଚାଲ, ବ୍ରସ୍ ଫ୍ରସ୍ କରିବ। ହଁ। ହଁ ମା। ଷ୍ଟାଇଲ୍ ମାରିବୁ? ତତେ କି ଷ୍ଟାଇଲ୍ ଦରକାର ମାମା? ତମକୁ କ'ଣ ପାଇଁ ଷ୍ଟାଇଲ୍ ଦରକାର? ହଁ ମା, ମାରିବୁ, ତୁ ଷ୍ଟାଇଲ୍ ମାରିବୁ, ହେଲା? ତୋ ପାଇଁ ଗିରି ଗିରି ଡ୍ରେସ୍ କିଣିଦେବି, ହେଲା?
ସାଙ୍ଗମାନେ ଦେଖନ୍ତୁ, ମେଡ଼ିକାଲ ଯିବା ବୋଲି ଡାଡି କୁଣ୍ଡେଇ ଦେଉଛନ୍ତି ମମିଙ୍କୁ। ମମି, ହାଏ ହାଏ ଟିକେ କରିଦିଅ। ତାଙ୍କ ଦେହ ଭଲ ନାହିଁ, କ'ଣ ହଉଥାଉ। ଦେଖ ଡାଡି, ଡାଡି, ହାଏ କରିଦିଅ ଟିକେ।
ହଁ ମାମା, ହାଏ। ମୋର
ସାଙ୍ଗମାନେ ଦେଖନ୍ତୁ, ଏବେ ଆମ ମମିଙ୍କର ଚୁଟି ହେଇଗଲା। ସାଙ୍ଗମାନେ, ଏବେ ଆମ କାର୍ ବି ପଳେଇ ଆସିଛି। ଆପଣମାନଙ୍କୁ ଦେଖାଉଛି, କାର୍ ବାହାରି ପଳେଇ ଆସିଛି। ହଇ ଦେଖନ୍ତୁ, କାର୍ ବାହାରେ ଅଛି, ଆମେ ତାହିଁରେ ଯିବୁ। ହେ ଭଗବାନ, ଆଙ୍କୁ ଟିକେ ଭଗବାନଙ୍କୁ ଡାକନ୍ତୁ, କେମିତି ମମି ଭଲ ହେଇଯାଆନ୍ତୁ। ଏବେ ସେଥିପାଇଁ ମେଡ଼ିକାଲ ନିଆଯାଉଛି ମମି।
ତ ସାଙ୍ଗମାନେ, ଆଜି ଲାଷ୍ଟ ଇଞ୍ଜେକ୍ସନ୍, 3 ନମ୍ବର ଇଞ୍ଜେକ୍ସନ୍ ଆଜି ଦେବା ପାଇଁ ଯାଉଛୁ। ଆଉ ମ୍ୟାଡ଼ାମ୍ ପଛରେ ବସିଛନ୍ତି, ମିଷ୍ଟି ମଧ୍ୟ ସେଇଠି ବସିଛି। ଏଠି ନୂଆ ଭାଇ ଗୋଟେ ଆସିଛନ୍ତି ଆଜି। ଆଉ ଯିବୁ ଏବେ, ଇଞ୍ଜେକ୍ସନ୍ଟା ଦେଇକି ପଳେଇ ଆସିବା ସ୍ୱାତିକୁ। ଦୀପ୍ସି, ବିଜାର କରନା ମମିକୁ, ହେଲା? ମିଷ୍ଟି, କ'ଣ କରୁଛୁ? ନଖ ଖାଉଛୁ? ଦେଖୁଛୁ କି?